Odisha Government Outsourcing Employee Federation, କାରଣ ମୁଁ କାଲି ମଧ୍ୟ ଗୋଟେ ଭିଡିଓ ଦେଖୁଥିଲି ଯୋଉଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଚିଫ୍ ହ୍ୱିପ୍ ଥିଲେ ବିଜେପି ଦଳରେ, କ୍ଲିୟରଲି ବାଇଟ୍ ଦେଇଛନ୍ତି କି ସେ ବିଧାନସଭା ଭିତରେ, ବିଧାନସଭା ବାହାରେ ବିରୋଧ କରି ଚାଲିବେ ଯେପର୍ଯ୍ୟନ୍ତ ଆଉଟସୋର୍ସିଂ ପୋଷ୍ଟ ଗୁଡାକ ରିପିଲ ନ କରାଯାଉ ଆଉ ଯେପର୍ଯ୍ୟନ୍ତ ସେଇ ପିଲାମାନଙ୍କୁ ରେଗୁଲାରାଇଜ ନ କରାଯାଉ, ଆଉ ଯେତିକି ଏମ୍ପ୍ଲୟିଜକୁ ବାହାର କରାଯାଇଛି ଆଉଟସୋର୍ସିଂ ଏମ୍ପ୍ଲୟିଜକୁ, ତାଙ୍କୁ ମଧ୍ୟ ଆଉଥରେ ରିଏଙ୍ଗେଜ କରିବା ପାଇଁ ସମାନ equal pay, equal work, equal pay, ଯୋଉଟା ମଧ୍ୟ ଆପଣଙ୍କର ଯୋଉ 21 ପ୍ରମିସେସ୍ ଅଛି, ସେ ପ୍ରମିସେସ୍ ର ଗୋଟେ ପ୍ରତିଶ୍ରୁତି ବି ଅଛି କି କ୍ଲିୟରଲି ଲେଖା ହେଇଛି କି same pay scale for same work। ତ ମୁଁ ଏଇଟା ଏବେ ବୁଝିପାରୁନାହିଁ ସାର୍, ଯେତେବେଳେ ଆପଣଙ୍କର ସରକାର ଆସି ଯାଇଛନ୍ତି ଆଉ ଆପଣମାନେ ଡିମାଣ୍ଡ ବି କରୁଥିଲେ କି OSSC, Odisha Staff Selection Commission, OSSSC, Subordinate Staff Selection Commission, ଯୋଉଥିରେ କି 70,000 ରୁ ଅଧିକ ପୋଷ୍ଟ ଗୁଡାକ ଖାଲି ଅଛି ଆଣ୍ଡ ସେମାନେ ଆଉଟସୋର୍ସିଂ ରେ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଆଉ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି